ନମସ୍କାର, ଉତ୍କଳ ସମାଚାର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଯୁକ୍ତ ଦୁଇ ପରୀକ୍ଷାକୁ ନେଇ ବର୍ତ୍ତମାନ ସସ୍ପେନ୍ସ ଭରି ରହିଛି। କ'ଣ ହେବ ଯୁକ୍ତ ଦୁଇ ପରୀକ୍ଷା, ଏହାକୁ ନେଇ ଛାତ୍ରଛାତ୍ରୀମାନଙ୍କ ମନରେ ଅନେକ ପ୍ରଶ୍ନ ଉଙ୍କି ମାରୁଛି। ରାଜ୍ୟର ଗଣଶିକ୍ଷା ମନ୍ତ୍ରୀ କହୁଛନ୍ତି ଲକଡାଉନ୍ ଉଠିବା ପରେ ଯୁକ୍ତ ଦୁଇ ପରୀକ୍ଷା ହେବ, ଏନେଇ ସୂଚନା ଦେଇଥିଲେ। କିନ୍ତୁ ଆସନ୍ତାକାଲି ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ କୁମାର ସାହୁ ସୂଚନା ଦେଉଛନ୍ତି ଜୁନ୍ 17 ପରେ ଯେକୌଣସି ମୁହୂର୍ତ୍ତରେ ପରୀକ୍ଷା ହେବ। ଏହାରି ଭିତରେ ଛାତ୍ରଛାତ୍ରୀମାନଙ୍କ ମନରେ ପ୍ରଶ୍ନ ଉଙ୍କି ମାରୁଛି, ବାକି ଥିବା ଯୁକ୍ତ ଦୁଇ ପରୀକ୍ଷା କେବେ କରାଯିବ? ଛାତ୍ରଛାତ୍ରୀମାନଙ୍କ ମନରେ ପ୍ରଶ୍ନ। ତେଣୁ ଏହାରି ଭିତରେ କିଛି ସାନ୍ତ୍ୱନାମୂଳକ ଅପଡ଼େଟ୍ ମଧ୍ୟ ଆସୁନାହିଁ ଯେ ପରୀକ୍ଷା ଏହି ତାରିଖ ଭିତରେ କରାଯିବ। ରାଜ୍ୟରେ ଲକଡାଉନ୍ ସ୍ଥିତି ଚାଲିଛି ଏବଂ ମହାମାରୀ ଆକ୍ରାନ୍ତଙ୍କ ସଂଖ୍ୟା ଦିନକୁ ଦିନ ବହୁମାତ୍ରାରେ ବୃଦ୍ଧି ପାଇବାରେ ଲାଗିଛି। ତେଣୁ ପରୀକ୍ଷା କରିବା ମଧ୍ୟ ଏକ ଚ୍ୟାଲେଞ୍ଜ ବିଷୟ ପାଲଟିଛି ବର୍ତ୍ତମାନ ସମୟରେ। ତେଣୁ ଗଣଶିକ୍ଷା ବିଭାଗ ଏବଂ ଉଚ୍ଚଶିକ୍ଷା ବିଭାଗ ଏଥିପାଇଁ ବିଚାର ବିମର୍ଶ ଚାଲିଛି କେବେ ପରୀକ୍ଷା କରାଯିବ। ଯଦି ବି ମେ ମାସରେ ପରୀକ୍ଷା ନ କରାଯାଏ, ତେବେ ପରୀକ୍ଷା ଖାତା ଦେଖା ଏବଂ ରେଜଲ୍ଟ ପରିପ୍ରକାଶରେ ବହୁତ ବିଳମ୍ବ ହେବ। ତେଣୁ ଏପର୍ଯ୍ୟନ୍ତ ଉଚ୍ଚଶିକ୍ଷା ବିଭାଗ ନିଷ୍ପତ୍ତି ନେଇପାରୁନି କେବେ ପରୀକ୍ଷା କରାଯିବ। ତେଣୁ ଆଶଙ୍କା ଭିତରେ ରହିଛି ଯୁକ୍ତ ଦୁଇ ପରୀକ୍ଷା। ତେଣୁ ଛାତ୍ରଛାତ୍ରୀମାନେ ଏଥିପାଇଁ ବ୍ୟସ୍ତ ବିବ୍ରତ ନ ହୋଇ ନିଜର ପାଠପଢ଼ା ଉପରେ ଅଧିକ ଧ୍ୟାନ ଦେବା ପାଇଁ ଉଚ୍ଚଶିକ୍ଷା ମନ୍ତ୍ରୀ ସୂଚନା ଦେଇଛନ୍ତି ଏବଂ ମେସେଜ ମଧ୍ୟ ଦେଇଛନ୍ତି ଛାତ୍ରଛାତ୍ରୀମାନଙ୍କୁ। ତେଣୁ ଆପଣମାନେ ୱରିଡ୍ ନ ହୋଇ ପାଠପଢ଼ା ଉପରେ ଗୁରୁତ୍ୱ ପ୍ରଦାନ କରନ୍ତୁ। ଯେବେ ବି ପରୀକ୍ଷା କରାଯିବ, ଏହାର 10 ଦିନ ପୂର୍ବରୁ ଛାତ୍ରଛାତ୍ରୀମାନଙ୍କୁ ଅବଗତ କରିଦିଆଯିବ, ନୋଟିସ୍ ଜାରି କରିବ CHSE Odisha. ଏଥିପାଇଁ ବ୍ୟସ୍ତ ନ ହୋଇ ବର୍ତ୍ତମାନ ପଢ଼ାପଢ଼ି କରିବା ପାଇଁ ଆମ ଚ୍ୟାନେଲ ତରଫରୁ ଆମେ ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ ଏହି ସନ୍ଦେଶ ଦେଉଛୁ। ବର୍ତ୍ତମାନ ସମୟରେ ପଢ଼ାପଢ଼ି କରନ୍ତୁ। ଯେବେ ବି ପରୀକ୍ଷା କରାଯିବ, ତା ପୂର୍ବରୁ ଆପଣମାନଙ୍କୁ ଚ୍ୟାନେଲ ମାଧ୍ୟମରେ ଅପଡ଼େଟ୍ ଦେଇ ଦିଆଯିବ। ଓକେ, ଆଜି ପାଇଁ ଏତିକି। ଏ ଥିଲା ଆପଣମାନଙ୍କ ପାଇଁ ଅପଡ଼େଟ୍, ଗୋଟେ ସାନ୍ତ୍ୱନା। ପେସେନ୍ସ ରଖନ୍ତୁ, ଏକ୍ଜାମ୍ ହିଁ ଏଇ ମାସରେ ଯେମିତି ହେଲେ ବି କରିବ CHSE Odisha. ତେଣୁ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଗୋଟେ ଲାଇକ୍ କରିବେ ଏବଂ ବହୁମାତ୍ରାରେ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ଯଦି ଫାର୍ଷ୍ଟ ଟାଇମ୍ ଭିଜିଟ୍ କରିଥିବେ, ନିହାତି ଭାବେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିବାକୁ ଭୁଲନ୍ତୁ ନାହିଁ, ଡେଲି ସକାଳେ ଏବଂ ସନ୍ଧ୍ୟାରେ ନ୍ୟୁଜ୍ ଅପଡ଼େଟ୍ ପାଇବା ପାଇଁ। ଓକେ, ଆଜି ପାଇଁ ଏତିକି। ପୁଣି ଦେଖା ହେବା ଆଗାମୀ ଭିଡ଼ିଓରେ ନୂଆ ଅପଡ଼େଟ୍ ସହିତ। ବନ୍ଦେ ମାତରମ୍।